ପ୍ରଥମେ ମହାଭାରତକୁ କ'ଣ କୁହାଯାଉଥିଲା? କେଉଁ ପାଣ୍ଡବ ଭବିଷ୍ୟତ ଦେଖିପାରୁଥିଲେ? ଯମରାଜା ମହାଭାରତରେ କାହା ରୂପରେ ଅବତାର ନେଇଥିଲେ? କେଉଁ କୌରବ ପାଣ୍ଡବଙ୍କ ପଟୁ ଯୁଦ୍ଧ ଲଢ଼ିଥିଲେ? ଏମିତି 10ଟି ମହାଭାରତର ରୋଚକ କଥା ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। 10। ଏହା ସତ ଯେ ମହାଭାରତ ଭାରତର ସବୁଠୁ ବଡ଼ ଗ୍ରନ୍ଥ। କିନ୍ତୁ ଜାଣିଛ, ମହାଭାରତକୁ ପ୍ରଥମେ ମହାଭାରତ ନୁହେଁ ବରଂ ଜୟ କୁହାଯାଉଥିଲା। ତାପରେ ବିଜୟ କୁହାଗଲା, ବିଜୟ ପରେ ଭାରତ ଓ ପରିଶେଷରେ ମହାଭାରତ କୁହାଗଲା। 9। ପଞ୍ଚୁ ପାଣ୍ଡବଙ୍କ ବିଭିନ୍ନ ପ୍ରକାର ଦୈବିକ ଶକ୍ତି ଥିଲା। କିଏ 100 ହାତୀଠୁ ବଳବାନ ଥିଲା ତ କିଏ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲା। ଜାଣିଛ, ଏମାନଙ୍କ ମଧ୍ୟରୁ ଜଣେ ଭବିଷ୍ୟତ ଦେଖିପାରୁଥିଲେ। ସେ କୁରୁକ୍ଷେତ୍ର ଯୁଦ୍ଧରେ କ'ଣ ଘଟିବ ସେସବୁ ଆଗରୁ ଦେଖି ସାରିଥିଲେ। ସେ ହେଲେ ସହଦେବ। ପଞ୍ଚୁ ପାଣ୍ଡବ ପଣ୍ଡୁଙ୍କ ଔରସରୁ ଜନ୍ମ ନେଇନଥିଲେ, ବରଂ ବିଭିନ୍ନ ଭଗବାନଙ୍କର ପୁତ୍ର ଥିଲେ। ସେଥିପାଇଁ ପଣ୍ଡୁ ଚାହୁଁଥିଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରର ମାଂସକୁ ତାଙ୍କ ପୁଅମାନଙ୍କୁ ଖାଇବାକୁ ଦିଆଯାଉ। ତାଙ୍କ ମୃତ୍ୟୁ ପରେ ତାହା ହିଁ ହେଲା। ପଣ୍ଡୁଙ୍କ ମାଂସ ପଞ୍ଚୁ ପାଣ୍ଡବ ଖାଇଲେ। କୁହାଯାଏ ସହଦେବ ପଣ୍ଡୁଙ୍କର ମସ୍ତିଷ୍କର ତିନି ଭାଗ ଖାଇଥିଲେ ଓ ସେଥିରେ ତାଙ୍କୁ ଭବିଷ୍ୟତ ଦେଖିବା ପାଇଁ ଶକ୍ତି ମିଳିଥିଲା। କିନ୍ତୁ କୃଷ୍ଣଙ୍କ ଅଭିଶାପ ଫଳରେ ଏକଥା ସେ କାହାକୁ କହିନଥିଲେ। 8। ଜରାସନ୍ଧ ଦୁଇ ଭାଗରେ ଜନ୍ମ ନେଇଥିଲା। ଏହି ଦୁଇ ଭାଗକୁ ରାକ୍ଷସୀ ଜରା ମିଶାଇ ଏକ ଭାଗ କରିଥିଲା। ସେହି ଦିନଠୁ ରାକ୍ଷସୀ ଜରାର ନାମ ଅନୁସାରେ ଜରାସନ୍ଧର ନାମକରଣ କରାଗଲା। ଭୀମ ଓ ଜରାସନ୍ଧର ଯୁଦ୍ଧ ସମୟରେ ଜରାସନ୍ଧକୁ ଦୁଇ ଭାଗ କରି ଭୀମ ବଦ୍ଧ କରିଥିଲେ। 7। ଜାଣିଥିବ, ମହାଭାରତ ଗଣେଶ ଲେଖିଥିଲେ, ବେଦବ୍ୟାସ କାହାଣୀ ବର୍ଣ୍ଣନା କରିଥିଲେ। ଜଣେ ବ୍ୟକ୍ତି କ'ଣ ଏତେ ବଡ଼ ଗ୍ରନ୍ଥ ଗଣେଶଙ୍କ ଆଗରେ ବର୍ଣ୍ଣନା କରିପାରିବ? ବେଦବ୍ୟାସ କ'ଣ ଜଣେ ବ୍ୟକ୍ତିର ନାମ? ନା, ବେଦବ୍ୟାସ ଜଣେ ବ୍ୟକ୍ତିର ନାମ ନୁହେଁ, ବରଂ ଏହା ଏକ ପଦବୀ। ଯିଏ ବେଦ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ରଖୁଥିଲା, ତାହାକୁ ବେଦବ୍ୟାସ କୁହାଯାଉଥିଲା। ମୋଟ 29ଟି ବେଦବ୍ୟାସ ଥିବାର ବିଭିନ୍ନ ଗ୍ରନ୍ଥରୁ ଜଣାପଡ଼େ। 6। କୁରୁକ୍ଷେତ୍ର ଯୁଦ୍ଧ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ହୋଇଥିଲା। ହେଲେ ଜଣେ କୌରବ ପାଣ୍ଡବଙ୍କ ପଟୁ ଯୁଦ୍ଧ ଲଢ଼ିଥିଲେ, ସେ ହେଲେ ୟୁୟୁତ୍ସୁ। ଆଉ ଜଣେ କୌରବ ଦୁର୍ଯ୍ୟୋଧନର କାମକୁ ସର୍ବଦା ନିନ୍ଦା କରୁଥିଲେ। ପାଶା ଖେଳରେ ଦ୍ରୌପଦୀର ବସ୍ତ୍ରହରଣକୁ ମୁକ୍ତ କଣ୍ଠରେ ବିରୋଧ କରିଥିଲେ, ସେ ହେଲେ ବିକର୍ଣ୍ଣ। 5। ମହାଭାରତରେ ଯମରାଜଙ୍କ ଭୂମିକା କ'ଣ ପ୍ରଶ୍ନ କରାଗଲେ ସଭିଙ୍କ ମନରେ ଗୋଟିଏ ଉତ୍ତର ଆସିବ, ଯୁଧିଷ୍ଠିର ତାଙ୍କ ପୁତ୍ର ଥିଲେ। କିନ୍ତୁ ମୁଁ ଯଦି କହେ ଯମରାଜ ମଣିଷ ରୂପରେ ଜନ୍ମ ନେଇଥିଲେ, ରାଜପରିବାରର ସଦସ୍ୟ ଥିଲେ? ହଁ, ତୁମେ ଠିକ୍ ଶୁଣୁଛ। ଋଷି ମାଣ୍ଡବ୍ୟଙ୍କ ଅଭିଶାପ ଫଳରେ ଯମରାଜ ମଣିଷ ଯୋନିରେ ଜନ୍ମ ନେଇଥିଲେ, ଧୃତରାଷ୍ଟ୍ର ଓ ପଣ୍ଡୁଙ୍କ ସାବତ ଭାଇ ବିଦୁର ରୂପରେ। ପିତା ଥିଲେ ବ୍ୟାସ ଓ ମା ଥିଲେ ଶୂଦ୍ରୀ। ସେଥିପାଇଁ ବିଦୁର ସର୍ବଦା ଧର୍ମର ମାର୍ଗ ଚୟନ କରିଥିଲେ। 4। ଜାଣିଛ କି ଅଭିମନ୍ୟୁଙ୍କ ଆଉ ଏକ ପତ୍ନୀ ଥିଲେ? ବଳରାମଙ୍କର ଝିଅ ବତ୍ସଲ୍ୟା ଅଭିମନ୍ୟୁଙ୍କୁ ଭଲ ପାଉଥିଲେ। କିନ୍ତୁ ବଳରାମ ଚାହୁଁଥିଲେ ବତ୍ସଲ୍ୟା ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ କୁମାରକୁ ବିବାହ କରୁ ବୋଲି। ଭୀମପୁତ୍ର ଘଟୋତ୍କଚର ସାହାଯ୍ୟରେ ଅଭିମନ୍ୟୁ ବତ୍ସଲ୍ୟାକୁ ଅପହରଣ କରି ବାହା ହୋଇଥିଲେ। 3। କର୍ଣ୍ଣ ଯୁଦ୍ଧବିଦ୍ୟାରେ ପାରଙ୍ଗମ ଥିଲେ। ତାଙ୍କୁ ପରାସ୍ତ କରିବା କୃଷ୍ଣଙ୍କ ପକ୍ଷେ ମଧ୍ୟ କଷ୍ଟସାଧ୍ୟ ଥିଲା। କର୍ଣ୍ଣଙ୍କର ପ୍ରାଣ ଗୋଟିଏ ବ୍ରାହ୍ମଣର ଅଭିଶାପ ଫଳରେ ଯାଇଥିଲା। ଏକଦା ଥରେ କର୍ଣ୍ଣ ଶବ୍ଦଭେଦୀ ଶରର ଅଭ୍ୟାସ କରୁଥିଲେ। ଅଜାଣତରେ ଜଙ୍ଗଲୀ ଜୀବ ଭାବି ଗାଈଟିକୁ ଶରଭେଦୀ ଦେଇଥିଲେ। ଗାଈ ଯେଉଁ ବ୍ରାହ୍ମଣର ଥିଲା, ସେ ଅଭିଶାପ ଦେଇଥିଲା, ଯେତେବେଳେ ତୁ ଅନ୍ୟମନସ୍କ ଥିବୁ, ଶସ୍ତ୍ର ତୋ ହାତରେ ନଥିବ, ସେତେବେଳେ ତୋର ପ୍ରାଣ ଯିବ। ଏହା ହିଁ ହେଲା। ରଣଭୂମିରେ ରଥଚକ ଦବିଗଲା। ଶସ୍ତ୍ର ରଥରେ ଥୋଇ ରଥଚକ ବାହାର କରୁଥିବା ସମୟରେ ଅର୍ଜୁନଙ୍କ ତୀର ଆସି କର୍ଣ୍ଣଙ୍କ ପ୍ରାଣ ନେଲା। ନମ୍ବର 2। ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହର ସାତ ମହାରଥୀ ପରାଜିତ କରିନଥିଲେ। ଏହା ବିଶ୍ୱାସ କରାଯାଏ ଯେ ସାତ ମହାରଥୀ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ପରାଜିତ କରିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ଅଭିମନ୍ୟୁ ସାତ ମହାରଥୀମାନଙ୍କ ମଧ୍ୟରୁ ଗୋଟିଏ ମହାରଥୀକୁ ଯୁଦ୍ଧରେ ବଦ୍ଧ କରିଥିଲେ। ସେ ଥିଲା ଦୁର୍ଯ୍ୟୋଧନର ପୁତ୍ର। ଏହା ଦେଖି ରାଗରେ ଦୁଃଶାସନର ପୁତ୍ର ଧର୍ମସେନ ଅଭିମନ୍ୟୁଙ୍କୁ ପଛପଟୁ ହତ୍ୟା କରିଥିଲା। 1। ଏକଲବ୍ୟ କିଏ? ପ୍ରଶ୍ନ କଲେ ଉତ୍ତର ଆସିବ ଏକଲବ୍ୟ ଓ ଦ୍ରୋଣଙ୍କ ଗୁରୁ ଶିଷ୍ୟ ସମ୍ପର୍କ। କିନ୍ତୁ ପ୍ରକୃତରେ ଏକଲବ୍ୟ କୃଷ୍ଣଙ୍କ ଭାଇ ଥିଲେ, ଦେବଶ୍ରବା ଋଷିଙ୍କ ପୁତ୍ର।
ଦେବଶ୍ରବା କୃଷ୍ଣଙ୍କ ପିତା ବାସୁଦେବଙ୍କ ଭାଇ ଥିଲେ। ରୁକ୍ମିଣୀଙ୍କ ସ୍ୱୟଂବରରେ ଦେବଶ୍ରବାଙ୍କ ପ୍ରାଣ ବଞ୍ଚାଇବାକୁ ଯାଇ ଏକଲବ୍ୟ ନିଜ ପ୍ରାଣ ଦେଇଥିଲେ।